ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ନବାଙ୍କ ବେଢା ସହ ନବାଙ୍କ ବେଶ ଅନୁଷ୍ଠିତ ହେବ। ମକର ସଂକ୍ରାନ୍ତି ପୂର୍ବଦିନ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ନବାଙ୍କ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ବେଶ ସହ ଚାଉଳ ମେଲାଣ ଏବଂ ଫୁଲ ମେଲାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ନବାଙ୍କ ସହ ମହାପ୍ରଭୁଙ୍କର ଚାଉଳ ମେଲାଣ ଏବଂ ଫୁଲ ମେଲାଣ ଉତ୍ସବ ମଧ୍ୟ ସମ୍ପନ୍ନ କରାଯିବ। ତୁଳସୀ ଆଉ ଫୁଲ ଅଳଙ୍କାରରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀଅଙ୍ଗ ବିମଣ୍ଡିତ କରାଯିବ। ବଡ଼ସିଂହାର ବେଶରେ ସୋଲ, ଜରି, କଇଥ ଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳମୁଷଳ ଆଉ କୁଣ୍ଡଳ, ତଡ଼କି ଆଦି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ଲାଗି କରାଯିବ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର 12 ମାସରେ 13 ଯାତ୍ରା, ବିବିଧ ଉପଯାତ୍ରା ମହାପ୍ରଭୁ କରିଥାନ୍ତି। ସେଥିପାଇଁ ଏ ଯେଉଁ ନବାଙ୍କ ବେଶ ଆଜି ହେଉଛି ନବାଙ୍କ ବେଢ଼ା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ସ୍ୱତନ୍ତ୍ର ଭାବରେ ମଦନମୋହନ ମହାପ୍ରଭୁଙ୍କର ରତ୍ନ ସିଂହାସନକୁ 4.5 ଘେରା ପରିକ୍ରମା କରିବେ ଏବଂ କୂର୍ମ ବେଢ଼ାକୁ ମଧ୍ୟ 4.5 ଘେରା ପରିକ୍ରମା କରିଥାନ୍ତି। ଏଇଭଳି ଭାବରେ ୟାକୁ 9 ଘେରା କୁହାଯାଏ, ନବାଙ୍କ ବେଢ଼ା ବୋଲି କୁହାଯାଏ। ଏତତ ବ୍ୟତୀତ ମାଳିମାନେ ସ୍ୱତନ୍ତ୍ର ପଟୁଆର ଭିତରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଇଁ ଚୂଳ ଆକୃତିର ହେଉଛନ୍ତି, ଯାହାକି ଫୁଲ ମେଳନ ଆଜି ଦିନ ମଧ୍ୟ ହେଉଛି ଫୁଲ ମେଳନ କୁହାଯାଏ। ତେଣୁ ଅସଂଖ୍ୟ ଧରଣର ଫୁଲ ଆସେ, ଯାହାକି ବର୍ଷ ସାରା ଏତେ ଫୁଲ ମହାପ୍ରଭୁଙ୍କ ପାଖକୁ କେଉଁଦିନ ଆସେ ନାହିଁ, ଯାହା ଆଜି ହିଁ ଆସିଥାଏ। ତେଣୁ ତା ନାଁ ହେଉଛି ଫୁଲ ମେଳନ। ତେଣୁ ପୁଷ୍ପ ଗୁଡ଼ିକ ଆସିବ, ତାକୁ ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରାଯିବ ପୁଷ୍ପକୁ, କାରଣ ଏଭଳି ସଂସ୍କୃତି ଏଥିପାଇଁ କେଉଁଠି ନାହିଁ। ତେଣୁ ପୁଷ୍ପ ମେଳନ ଦ୍ୱାରା ମଧ୍ୟ ହେଉଛନ୍ତି ବେଢ଼ା ପରିକ୍ରମା ପୁଷ୍ପକୁ କରାଯାଇ ପାଳିଆ ଖୁଣ୍ଟିଆଙ୍କ ମାର୍ଫତରେ ସେଠି ହେଉଛି ମାଳିମାନେ ଦେଇଥାନ୍ତି। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟାହ୍ନ ଧୂପ ବଢ଼ିଲା ପରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଇଏ ସବୁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବ। ଯେହେତୁ ଆଜି ପହିଲି ଭୋଗର ଶେଷ ଦିନ, ମାସେ କାଳ ପହିଲି ଭୋଗ ଚାଲିଥିଲା, ଆଜି ନବାଙ୍କ ବେଢ଼ା ମା ଶାନ୍ତ ଭୋଗ ହେଉଛି। ରାତି ପାଇଲେ ଉତ୍ତରାୟଣ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ତେଣୁ ସେଥିପାଇଁ ପୂର୍ବ ଦିବସରୁ ମଧ୍ୟ ମକର ଚାଉଳ ଅଧିବାସ ମଧ୍ୟ ଆଜି ହେବ। ତିନୋଟି ବାଉଁଶିଆରେ ଭୋଗମଣ୍ଡପ ଘରେ ପତନୀ ଇତ୍ୟାଦି ଦିଆଯାଇ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ତା ମଧ୍ୟ ଅଧିବାସ କରାଯାଏ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ବିଶେଷ କାର୍ଯ୍ୟକ୍ରମ ଆଜି ରହିଛି।